ଆଜ୍ଞା, ମୋ ଘର ହେଉଛି ଜଗତସିଂହପୁର। ମୋ ନାଁ ହେଉଛି ଦାମୋଦର ଦାସ। ମୁଁ ବାବାଜୀ। ବର୍ତ୍ତମାନ ମୁଁ ନେମାଳରେ ରହେ, ପୁରୀରେ ରହେ।
କ'ଣ କହିବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା ସମ୍ପର୍କରେ?
ଆଜ୍ଞା।
କ'ଣ ଘଟିବ ଆଗକୁ?
ଆଜ୍ଞା, ପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି, ଆଉ ଯେବେ ଛାୟା ସୁତ ରବି କୁମ୍ଭ ଘେନି ମୀନରେ ପ୍ରବେଶ ହେବେ, ମେଦିନୀ କମ୍ପିବ ନୁହେଁ ଭୂମିକମ୍ପ, ଅଲଖିଆ ନାଶ ଯିବେ। ମୀନ ଶନି ଗୁରୁ ବାରରେ ପଡ଼ିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ। ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ପ୍ରଭୁ ଯେଉଁ କହିଛନ୍ତି ମୀନ ରାଶିକି ଶନି ଚଳିବେ, 24 ମସିହାକୁ ଆସୁଛି, 2024 ମସିହାରେ ମୀନ ରାଶିକି ଶନି ଚଳିବେ, ହେଲେ ମହି ଉତ୍ପାତ ହେବ। ଫେର ସେ ଲେଖିଛନ୍ତି, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇଁ, ଅଚ୍ୟୁତି ବଚନ ତିଳେ ନ ଟଳିବ, ପଥରର ଗାର ଏହି। ଶିବ କଳ୍ପ ତତ୍ତ୍ୱ ଅମୃତ ଅମୃତ ବୁଝି ଥାଅ ହେତୁ କରି, ନମଣିବୁ ତୁଛ ବାବୁ ରାମଚନ୍ଦ୍ର କହୁଛି ପ୍ରଭୁଙ୍କୁ ସ୍ମରି। ଶ୍ରୀରଙ୍ଗା ଚରଣ ବିନୁ ନ ଜାଣଇ ନୀଳାଞ୍ଚଳେ ମନ ମୋର, ତାଙ୍କ କଥା ମାନି ମୋହିତ ଲେଖଇ ପାମର ଅଚ୍ୟୁତି ଛାର। ନାହିଁ ବେଶୀ ଦିନ ହେଲାଣି ନିକଟ କଳି ଯିବ ଅପସରି, ସର୍ବେ ଏକ ମୁଖେ ଡାକିବେ ନିଶ୍ଚୟ ଜୟ ରାମକୃଷ୍ଣ ହରି। ଜୟ ଜଗନ୍ନାଥ। 1480ରେ ପ୍ରଭୁ ଜନ୍ମ ହେଇଥିଲେ ଅଚ୍ୟୁତାନନ୍ଦ, ଦୀନବନ୍ଧୁ ଖୁଣ୍ଟିଆଙ୍କ ପୁତ୍ର ସିଏ। ଆଉ ତାଙ୍କର 12 ଜଣ ଶିଷ୍ୟ ଥିଲେ। ବଡ଼ ଶିଷ୍ୟ ହେଲେ ରାମଚନ୍ଦ୍ର ଦାସ। ରାମଚନ୍ଦ୍ର ଦାସ କହୁଛନ୍ତି, ପ୍ରଭୁ କଳିଯୁଗ ଶେଷରେ ତୁ କେଉଁଠି ଥବୁ, ମୁଁ ତୋତେ ଦର୍ଶନ କରିବି। ପ୍ରଭୁ ଅଚ୍ୟୁତାନନ୍ଦ କହିଲେ, ବର୍ତ୍ତମାନ ସୁନ୍ଦର ପୁରୁଷ ରୂପ ମୁଁ ହୋଇବି, ନିଶାରେ ନାରୀ ଆଚାର, ଭକ୍ତକୁ ଠକାଇ ବଳଗଣ୍ଡି ଠାରେ ନିଶାରେ କରେ ବିହାର। ଏଥୁ ଆନ ଯଦି ହୋଇବ ମୋ ବାଣୀ, ନିନ୍ଦା ହେବ ତାଙ୍କୁ ସିନା, ବଇଁଶୀରେ ମୋହିବେ ବଇଁଶୀ ବିନୋଦିଆ ପରୀକ୍ଷା ତେର ବନା। ରାମଚନ୍ଦ୍ର କହୁଛନ୍ତି, ପ୍ରଭୁ କଳିଯୁଗ ଶେଷରେ ତୋର ଯେତେବେଳେ 13 ଅବତାର ହେବ, ଆଉ ବର୍ତ୍ତମାନ ସାଙ୍ଗରେ ତୁ ନେବୁ। ତୋର ଅବତାର ଯେବେ ହେବ 13, ତୋ ପାଶରେ ଥିବି ମୁହିଁ, ଦୟା କରି ମୋତେ ସଙ୍ଗରେ ତୁ ନେବୁ, ଏତିକି ତୋତେ ମାଗଇ। ଜୟ ଜଗନ୍ନାଥ।